ଆଠଗଡ଼ କୃଷି ଉନ୍ନତିରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ରେଙ୍ଗାଲି ଦକ୍ଷିଣ କେନାଲରୁ ଭୂତଳ ପାଇପଲାଇନ୍ ୟୁଜିପିଏଲ୍ ଦ୍ୱାରା ଚାଷ ଜମିକୁ କରାଯିବ ଜଳସେଚନ। ସ୍ଥାନୀୟ ମହୋତ୍ସବ ପଡ଼ିଆଠାରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆମର ରେଙ୍ଗାଲି ରାଇଟ୍ କେନାଲର ଆଠଗଡ଼ ବ୍ରାଞ୍ଚ କେନାଲରେ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, 26,332 ଏକର ହେକ୍ଟର ଏରିଆ, ଯେଉଁଟା ବାଙ୍କିର ସମ୍ ପୋର୍ସନ୍, ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀର ସମ୍ ପୋର୍ସନ୍ କିଛି ଜାଗା ଏବଂ ସେ ଜାଗା ଏବଂ ଢେଙ୍କାନାଳର କିଛି ଜାଗା ସହିତ ଆମ ଅଞ୍ଚଳର ପାଖାପାଖି 12,000ରୁ ଅଧିକ ହେକ୍ଟରର ଜମିକୁ ଜଳସେଚନ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଦିଆଯିବାର ବ୍ୟବସ୍ଥା ହେଇଛି। 34ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତନ୍ମଧ୍ୟରୁ 8111 ହେକ୍ଟର ଜାଗା ଆମର ଆଠଗଡ଼ ବ୍ଲକରେ ଏବଂ 4000 ହେକ୍ଟର ଜାଗା ତିଗିରିଆ ବ୍ଲକରେ। ତିଗିରିଆର କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ଆଠଗଡ଼ ବ୍ଲକର ଜୋନ୍ ନମ୍ବର 10ରେ 34ଟି 37ଟି ଗାଁର ଏବଂ 9ଟି ପଞ୍ଚାୟତର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ଭୂତଳ ଜଳ ଜରିଆରେ ପ୍ରତିଟି ଇଞ୍ଚ ଜାଗାକୁ ଆମେ ଜଳସେଚିତ କରିବୁ, ଖରିଫ ଏବଂ ରବିର ଉଭୟ।
ଏହି ଭୂତଳ ପାଇପଲାଇନ୍ ପ୍ରକଳ୍ପ ଦ୍ୱାରା ଆଠଗଡ଼ ଅଞ୍ଚଳର 12,411 ହେକ୍ଟର ଚାଷ ଜମି ଜଳସେଚିତ ହେବା ସହ ଆଠଗଡ଼ ଚାଷୀ ତିନି ଫସଲି ଚାଷ କରିପାରିବେ ଓ ଚାଷୀମାନଙ୍କର ଜଳ ସମସ୍ୟା ମଧ୍ୟ ଦୂର ହେବ।
ସେହି କାର୍ଯ୍ୟକ୍ରମ ପାଇଁ ଚାଷୀମାନଙ୍କର, ପାଣି ପଞ୍ଚାୟତର ଏବଂ ସମସ୍ତ ଜନପ୍ରତିନିଧିମାନଙ୍କର ସହଯୋଗ ଭିକ୍ଷା କରି ତାଙ୍କୁ ସଚେତନତା କରିବା ପାଇଁ ଆଜିକାର ଏହି କର୍ମଶାଳା ହେଇଥିଲା। ତେଣୁ ଆଶା ରଖୁଛି ଯେ ଏ କାର୍ଯ୍ୟକ୍ରମ ଦ୍ୱାରା ଯେତେ ସଚେତନ ହେବେ ଚାଷୀ, ସେହି ଅନୁସାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ଏବଂ ଆଠଗଡ଼ରେ ଗୋଟିଏ ପଟରେ ଆମର ଶିଳ୍ପାୟନ କାର୍ଯ୍ୟକ୍ରମ ସହିତ ପାଦକୁ ପାଦ ମିଶାଇ ଆମ ଅଞ୍ଚଳରେ ଦୋଫସଲି ଏବଂ ତିନି ଫସଲି କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଯେଉଁଥିରେ ଚାଷୀମାନଙ୍କୁ ତାଙ୍କର ଜମିରେ ବିଭିନ୍ନ ପ୍ରକାର ଫସଲ ଡାଇଭର୍ସିଫିକେସନ୍ କରିବାର ମଧ୍ୟ ପରିକଳ୍ପନା ହେଇପାରିବ, ଫଳବତୀ ହେବ। ତେଣୁକରି ଇଏ ଏକ ଯେଉଁ ଅଭିନବ ପ୍ରୟାସ, ସେ ଅଭିନବ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 400 କୋଟି ଟଙ୍କା ପ୍ରଦାନ କରିଥିଲେ, ଯାହାର ସ୍ଥଳ ବିଶେଷରେ ଲାର୍ସନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ତାକୁ ପାଇଥିଲେ। ସେମାନେ ଆଜି ବିସ୍ତୃତ ଭାବରେ ତାଙ୍କର ଡ୍ରଇଂ ଜରିଆରେ କେଉଁ ଜମିରେ, କେଉଁ ଚକରେ, କେଉଁ ଚାଷୀର ଜମିକୁ କେତେ ଟଙ୍କାରେ ଯିବ, ସେ କଥାଟା କରାଯାଇଛି ଏବଂ ପ୍ରଶ୍ନ ଉତ୍ତର ଛଳରେ ଆମର ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି, ତା ଛଡ଼ା ଚାଷୀ ଭାଇ ଭଉଣୀମାନେ ମଧ୍ୟ ବିଭିନ୍ନ କୋଶ୍ଚେନ୍ ପଚାରିଛନ୍ତି, ଯାହାଦ୍ୱାରା ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଯେଉଁଗୁଡ଼ାକ ସେମାନେ ସଚେତନ ହେବେ, ପ୍ରଶିକ୍ଷିତ ହେବେ ଏବଂ ସହଯୋଗ କରି ଏକ ନୂତନ ଆଠଗଡ଼ ତିଆରି କରିବାର ବ୍ୟବସ୍ଥା କରିବେ, ଯେଉଁଥିରେ ଜମିକୁ ଜଳ, ଚାଷୀକୁ ବଳ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ତାକୁ ସାକାର କରିବାର ବ୍ୟବସ୍ଥା କରାଯାଏ।
ଜଳ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସରକାର ଯୋଜନା କଲେ ସତ, ହେଲେ ଅନ୍ୟ ମାଳମାଳ ଯୋଜନା ପରି ଏହି ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିବ ନା ଲୋକେ ଏଥିରୁ ସୁଫଳ ପାଇବେ, ତାହା ଦେଖିବା ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।